ପ୍ରଜ୍ଞା, କଣ କରୁଛୁ?
ଏଇ ମୋବାଇଲ ଚଲାଉଛି, ଦେଖୁଛି ସୋସିଆଲ ମିଡିଆରେ ସବୁ କେତେ ଫଟୋ।
ମୋବାଇଲ ଛାଡ, ମୁଁ ତୋ ପାଇଁ ଗୋଟେ ବଢିଆ ବହିଟେ ଆଣିଛି, ଦେଖିଲୁ।
ଓ, ସ୍ମରଣିକା ବହୁତ ସୁନ୍ଦର ହେଇଛି, ଇଞ୍ଜିନିୟର୍ସ ଡେ ଉପରେ ନାଇଁ? ଧନ୍ୟବାଦ।
ଏବେ ହିଁ ତ ଗଲା ନା ଇଞ୍ଜିନିୟର୍ସ ଡେ।
ହଁ, ଏବେ ହିଁ ତ ଗଲା ଇଞ୍ଜିନିୟର୍ସ ଡେ।
ଆଚ୍ଛା, ମତେ କହିଲୁ, ଆଜି କୋଉ ବିଷୟରେ ଆମେ କଥା ହବା?
ଆଜି ଆମେ ଗୋଟେ କଥା ହେଇପାରିବା ଏମିତି ସୋସିଆଲ ମିଡିଆରେ ଏତେ ସବୁ ଫଟୋ ଛାଡୁଛନ୍ତି ସମସ୍ତେ। ଏଇ ଯୋଉ ଗଣେଶ ପୂଜା ବି ମୁଁ ବୁଲି ଯାଇଥିଲି ନା ଲୋରୀ କ୍ଲବକୁ, ଏତେ ସାରା ସୋସିଆଲ ମିଡିଆ ଫଟୋ ମୁଁ ଦେଖୁଛି, ତାର ଗୋଟେ ବହୁତ ବଢିଆ ଅନୁଭୂତି ଅଛି, ଆମେ କଥା ହେଇପାରିବା।
ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଷ୍ଟାର୍ଟ କରିବା।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ପୁଣି ଥରେ କପେ ଚା ଦୁଇ ପଦ କଥାକୁ, ନୂଆ ରଙ୍ଗରେ ଆଉ ନୂଆ ରୂପରେ। ଆଜି ମୁଁ ଗୋଟେ ଅନୁଭୂତି ଆପଣଙ୍କ ସହିତ ବାଣ୍ଟିବା ପାଇଁ ଚାହିଁବି, ଆଉ ଆପଣମାନେ ନିହାତି ମତାମତ ଦେବେ କମେଣ୍ଟ ସେକ୍ସନରେ କି ଏଇଟା ଠିକ୍ ହେଉଛି କି ଭୁଲ ହେଉଛି। ତ ଆମର ଗଣେଶ ପୂଜା ଏଇ କିଛି ଦିନ ତଳେ ଆମର ଗଣେଶ ପୂଜାଟି ଗଲା। ଆମ ବାଲେଶ୍ୱରରେ ଲୋରୀ କ୍ଲବ ଗୋଟେ ଅଛି, ଯେଉଁଠି ଗଣେଶ ପୂଜା ବହୁତ ବଢ଼ିଆ ହୁଏ। ମାନେ ସବୁ ବର୍ଷ ସବୁଠୁ ବଡ଼ ମୂର୍ତ୍ତି ଆମ ଲୋରୀ କ୍ଲବରେ ହୁଏ। ତ ସମସ୍ତେ ବାଲେଶ୍ୱରରେ ଯେତେ ଜଣ ରହୁଥିବେ ନିଶ୍ଚିତ ଭାବରେ ଲୋରୀ କ୍ଲବ ବୁଲିବା ପାଇଁ ନିହାତି ଆସୁଥିବେ। ମାନେ ବହୁତ ବହୁତ ସୁନ୍ଦର ବନାନ୍ତି ଆଉ ବହୁତ ବଢ଼ିଆ ଡେକୋରେସନ୍ କରନ୍ତି ଆଉ ମୂର୍ତ୍ତି ବହୁତ ସୁନ୍ଦର କରିଥାନ୍ତି। ସମସ୍ତେ ଦେଖିବା ପାଇଁ ସବୁବେଳେ ଆଗଭର ଥାନ୍ତି ଆଉ ସେଠି ପ୍ରସାଦ ବି ବଣ୍ଟାଯାଏ, ସମସ୍ତେ ଖାଇବା ପାଇଁ ବି ସବୁବେଳେ ଆଗଭର ଥାନ୍ତି। ତ ସେଇଠୁ ମୁଁ ଏଇଥର ଏଇ ବର୍ଷ ମୋର ଜଣେ ବନ୍ଧୁଙ୍କ ସହିତ ବୁଲିବା ପାଇଁ ଯାଇଥିଲି ଲୋରୀ କ୍ଲବର, ବାବାଙ୍କୁ ନମସ୍କାରଟେ କଲି। ତ ସେଇ ସମୟରେ କ'ଣ ହେଲା ନା, ବର୍ଷା ହେଲା। ତ ମୁଁ ଟିକେ କୋଣରେ ଯାଇକି ଠିଆ ହେଇଗଲି। ମୁଁ ଆଉ ମୋର ବନ୍ଧୁ କୋଣରେ ଯାଇକି ଟିକେ ଠିଆ ହେଇଗଲୁ। ଭାବିଲୁ ଟିକେ ଏଇଠି ବାବାଙ୍କୁ ଟିକେ ଦର୍ଶନ କରିବା, ଟିକେ ମନ୍ତ୍ର ଟିକେ ଜପିବା, ଟିକେ ଦିଲସେ ଡାକିଦେବା। ଆଉ ବେଶୀ ଭିଡ଼ ବି ନଥିଲା, ବାହାରେ ବର୍ଷାଟା ବି ହେଉଛି, ବର୍ଷାଟା ଛାଡ଼ୁ ତାପରେ ଆମେ ଯିବା। ଆଉ ସେଇ 3 ମିନିଟ୍ରେ, 3 ମିନିଟ୍ ନୁହଁ, ପାଖାପାଖି 5 ମିନିଟ୍ ଠିଆ ହେଇଛୁ, ଜଣେ ମା ତାଙ୍କର ଛୋଟ ଝିଅଟାକୁ ଧରିକି ଆସିଲେ। ଆଉ ଝିଅଟା ଭାରି କାନ୍ଦୁଥାଏ ଯେ ସିଏ ଫଟୋ ଉଠେଇବନି, କିନ୍ତୁ ମା ନା ମାମା ଆମେ ଗୋଟେ ଫଟୋ ଉଠେଇବା, ଆମେ ଗୋଟେ ଫଟୋ ଉଠେଇବା। ବଟ୍ ସେ ଝିଅଟି ଜମା ବି ଜମା ତାର ଇଚ୍ଛା ନଥାଏ ଉଠେଇବା ପାଇଁ ଆଉ ସେ କାନ୍ଦୁଥାଏ। ମୁଁ ସେଇଟା ଦୂରରେ ରହିକି ଟିକେ ଦେଖୁଥିଲି, ଭାବୁଥିଲି ଆମେ କ'ଣ ମାନେ କ୍ଲବକୁ, ଯେଉଁ ଲୋରୀ କ୍ଲବ ହେଇଗଲା, ଯାହା ବି ଯେକୌଣସି କ୍ଲବରେ ଏବେ ଯେଉଁ ମୂର୍ତ୍ତି ହେଉଛି, ଆମେ କ'ଣ କେବଳ ଫଟୋ ଉଠେଇବା ପାଇଁ ଆସୁଛୁ କି? କିଛି ଜଣ ପିଲା ଆସିଲେ, ପୁଅ ଝିଅ କିଛି ଜଣ ଆସିଥିଲେ ସେଇ ଲୋରୀ କ୍ଲବକୁ, ଯେଉଁମାନେ କି ଆଗ ସେଲ୍ଫିଟେ ନେଲେ ଆଉ ଆମକୁ ମଧ୍ୟ କହିଥିଲେ କି ଯେ ଦିଦି ଗୋଟେ ଫଟୋ ଉଠେଇ ଦିଅନ୍ତୁ ନା ଆମ ସମସ୍ତଙ୍କର। ଆଗ ଫଟୋ ଉଠେଇ ସାରିଲା ପରେ ସେ ବାବାଙ୍କୁ ମୁଣ୍ଡିଆଟେ ମାରିଥିଲେ। ତ ଏଇଟା ଗୋଟେ କି ଭଳିଆ କଥା? ଟେକ୍ନୋଲୋଜିଟା ଆମକୁ, ଟେକ୍ନୋଲୋଜି ସହିତ ଆମେ ଆଗକୁ ବଢ଼ିବା, ତା ମାନେ ନୁହଁ କି ଯେ ଟେକ୍ନୋଲୋଜି ହିଁ ସବୁ କିଛି ହେଇଯିବ, ଏଇଟା ତ ନୁହଁ ନା। ଯେହେତୁ ଗୋଟେ ଫେଷ୍ଟିଭାଲ ଆମ ହିନ୍ଦୁ ଧର୍ମରେ, ଆମ ଓଡ଼ିଆ ସଂସ୍କୃତିରେ ଗୋଟେ ଭାବନା ସହିତ ସବୁ କିଛି ଜଡ଼ିତ ହୋଇଥାଏ। ସମସ୍ତଙ୍କୁ ବାନ୍ଧି ରଖିବା, ଭଗବାନଙ୍କୁ ପୂଜା କରିବା, ଗୋଟେ ସ୍ପିରିଚୁଆଲ, ଯେଉଁଟାକି ସ୍ପିରିଚୁଆଲିଟି ଭାବନା ଗୋଟେ ଆସିବା, ସେଇଥିପାଇଁ ହିଁ ଆମେ ପୂଜା କରି ଭକ୍ତି ଭାବନାଟା ଲୋପ ପାଇଯାଉଛି ଆଉ ଫଟୋ ଉଠେଇକି ସୋସିଆଲ ମିଡ଼ିଆରେ ପୋଷ୍ଟ କରିବାଟା ଟିକେ ବେଶୀ ଆଗ ରହୁଛି। ତ ଆମେ ସବୁଦିନ ଟିକେ ଟିକେ ଚେଷ୍ଟା କରିବା କି ନିଜର ମେଣ୍ଟାଲ ପିସ୍, ନିଜର ସ୍ପିରିଚୁଆଲ ଭାବନାଟାକୁ ଟିକେ ଆଗରେ ରଖିବା ଆଉ ତାପରେ ସୋସିଆଲ ମିଡ଼ିଆ। କାରଣ ମୁଁ ବି ନିଜେ ଗୋଟେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଥ୍ରୋରେ ଆପଣଙ୍କୁ ଏଇ ଭିଡ଼ିଓଟା କହିକି ଛାଡ଼ୁଛି। ତ ସୋସିଆଲ ମିଡ଼ିଆ ଆମକୁ ଅର୍ଣ୍ଣିଂ ଦେଉଛି, ପଇସା ଦେଉଛି, ଫେମ୍ ଦେଉଛି, ନେମ୍ ଦେଉଛି, ସବୁ କିଛି ଦେଉଛି, କିନ୍ତୁ ତାକୁ ଭଲ ୱେରେ ୟୁଟିଲାଇଜ୍ କରିବା, ଭଲ ମାନେ ଠିକ୍ ସମୟରେ। ଏମିତି ନୁହଁ କି ଯେ ଦିନ ରାତି 24 ଘଣ୍ଟା ଆମେ ତାକୁ ୟୁଜ୍ କରିବା, ଆମେ କେବଳ ସୋ ପାଇଁ ଫଟୋଟା ଉଠେଇବା ନା। ବାବାଙ୍କୁ ଟିକେ ଡାକିବା, ବାବାଙ୍କୁ ଆମର ମନର କଥା କହିବା, ତାପରେ ଫଟୋଟେ ଉଠେଇକି ଖୁସିରେ ଯିବା। ତ ଏଇଟା ହିଁ ଥିଲା ଆଜିର କଥା। ଏମିତି ଟିକେ ଛୋଟ ଛୋଟ ଅନୁଭୂତି ଜୀବନରେ ଆପଣଙ୍କ ସହିତ ମୁଁ ନିଶ୍ଚିତ ଭାବରେ ସେୟାର କରିବି। ଆଉ ଆମ ସହିତ ଏମିତି ଜଡ଼ି ରହିବେ, ସବୁଦିନ ଛୋଟ ଛୋଟ ନୂଆ ନୂଆ କାହାଣୀ ଟିକେ ଶୁଣିବା, ଅନୁଭୂତି ଶୁଣିବା। ସେଥିପାଇଁ ଆପଣ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ କପେ ଚା ଦୁଇ ପଦ କଥା। ଧନ୍ୟବାଦ।